ବାତ୍ୟା ପ୍ରଭାବରେ ବେଶ୍ ପ୍ରଭାବିତ ହୋଇଛନ୍ତି ଚାଷୀ। ବର୍ତ୍ତମାନ ଖରିଫ ଧାନ ଅମଳ ସମୟ, ବିଭିନ୍ନ ଜିଲ୍ଲାରେ ଚାଲିଛି ଧାନ କଟା। ହେଲେ ଏ ବାତ୍ୟା ସବୁକିଛି ଉଜାଡ଼ି ଦେଇଛି। ଚିନ୍ତାରେ ଅଛନ୍ତି ଚାଷୀ। ହଁ ଆଜ୍ଞା, ବାତ୍ୟାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ଦ୍ୱାରା ଚିନ୍ତାରେ ଅଛନ୍ତି ଚାଷୀ କୂଳ। କ'ଣ କରିବେ କ'ଣ ନାହିଁ ଠିକ୍ ସେ ଭାବି ପାରୁନାହାନ୍ତି। ବର୍ଷକର ଅମଳ ଏବେ ପାଣିରେ ବୁଡ଼ି ରହିଛି। ସଢ଼ିବାକୁ ବସିଲାଣି ଏହି ସୁନାର ଫସଲ। ପୂର୍ବରୁ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ଠିକ୍ ସେ ହୋଇପାରିନଥିଲା। ଆଉ ଯେତିକି ଭୂମି ଚାଷ କରିଥିଲେ ସେତିକିରୁ କିଛି ପାଇବା ଆଶା ରଖିଥିଲେ ଏହି ଚାଷୀ। ହେଲେ ସେଇ ଆଶା ଏବେ ମଉଳି ଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତର କଥା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହେକ୍ଟର ହେକ୍ଟର ଚାଷ ଜମି ଉପରେ ଭାସୁଛି ଧାନ। ଏହି ଚାଷୀମାନେ ଚାଷ କାମ ପାଇଁ କିଏ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲେ, ହେଲେ ଏବେ ସେମାନେ କେମିତି ସୁଝିବେ ଟଙ୍କା, କ'ଣ ଖାଇବେ ସେ କଥା ଭାବି ଭାଙ୍ଗି ପଡ଼ିଛନ୍ତି। କଥାରେ ଅଛି, ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଚାଷ ହୁଡ଼ିଲେ ବରସେ ଆଉ ଚାଷୀ ହୁଡ଼ିଲେ ପୁରୁଷେ। ଗୋଟିଏ ପଟେ ଅଦିନିଆ ବର୍ଷା ଏବେ ଚାଷୀ କୂଳକୁ କନ୍ଦାଇ ଦେଇଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଚାଷୀଙ୍କ ନିକଟରେ ନା ପହଞ୍ଚି ପାରିଲେ ନା କ୍ଷୟକ୍ଷତିର ଆକଳନ କରିଲେ, କହୁଛନ୍ତି ଖୋଦ୍ ସରପଞ୍ଚ ପ୍ରତିନିଧି ଆଉ ସମିତି ସଭ୍ୟ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଆଜ୍ଞା, ଏଇ ଯେଉଁ ଅଦିନିଆ ବାତ୍ୟା ଆସିଲା, ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି କହିଲେ ଭୁଲ ହେବନି। ଲୋକ ବର୍ଷ ସାରା ଖଟି ଖଟି ଯେଉଁ ଫସଲ ଅମଳ କରିଥିଲେ, ଅମଳ ସମୟରେ ଏଇ ଯେଉଁ ଦୁର୍ଦିନରେ ଆସି ବର୍ଷା ପହଞ୍ଚିଲା। ଦେଖନ୍ତୁ, ଆପଣ ତ ଏବେ ଦେଖୁଥିଲେ ଧାନ ଭିତରେ ପାଣି ମାଡ଼ିକି ଯାଉଛି ଆଉ ଅନେକ ଜାଗାରେ ଧାନ ପଡ଼ିକିରି ଗଜା ବି ହେଇସାରିଲାଣି। ବର୍ଷ ଜାଗାର ଆହାର ଚାଷୀର ନଷ୍ଟ ହେଇଯାଇଛି।
ଅଦିନିଆ ମେଘ ହେଲା ଆଉ ବିଲ 60 ଜଣ ଚାଷ କରୁଛୁ, କେତେ ଗୋଟେଇଛୁ ଆଉ କେତେ ପଡ଼ିକିରି ପାଣିରେ ଭାସୁଛି। ଆଉ କାଠୁ ତାଠୁ ବାକି କରି ଆଣିକିରି ଚାଷ କରୁଛୁ ଆଉ ଋଣ ଆଣିକିରି ସବୁ କାମ କରୁଛୁ ଆଉ ଏମିତି ଭାସୁଛି, ଆଉ କ'ଣ କରିବା।
ଯେଉଁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରି ନିଜ ପରିବାରରେ ହସ ଫୁଟାଇଥାନ୍ତେ, ଆଜି ନିଜେ ଚାଷୀ ମନ ଦୁଃଖରେ ଅଛି। କାରଣ ବର୍ଷକର ସମ୍ପତ୍ତି ଏବେ ପାଣିରେ ବୁଡ଼ି ରହିଛି। ସେଥିପାଇଁ ଏବେ ଚାଷୀ କୂଳ ହତାଶ ହୋଇ ରହିଛନ୍ତି।
ଅଦିନିଆ ମେଘରେ ତ ଧାନ ସବୁ ପାଣିରେ ପଡ଼ି ଭାସି କ୍ଷୟକ୍ଷତି ହେଇଛି, ଆଉ କେତେ ନ ରୁଆ ହେଇ ମଧ୍ୟ ପଡ଼ିଆ ପଡ଼ିଛି। ଆଉ ଆମେ ଆଡ଼ୁ ତାଡ଼ୁ ଧାର ଉଧାର କରିକିରି ବିଲ ଉଠିଆ କରିଥିଲୁ। ଆଜି ଆମେ ଗୋଟେଇକିରି ଅମଳ କରି ନେବା ସମୟରେ ବର୍ଷାର ପ୍ରଭାବରେ ଆଜି ଏଇ ଧାନ ସବୁ ନଷ୍ଟ ହେବାକୁ ଯାଉଛି ଆମ ଆଖି ସାମ୍ନାରେ।
ଅଦିନିଆ ମେଘ ସାଙ୍ଗକୁ ଉଜାଡ଼ି ଦେଲା ଚାଷୀକୂଳର ବର୍ଷକର ସମ୍ପତ୍ତି। ଯେଉଁ ସମୟରେ ସେମାନେ ଚାଷ କାର୍ଯ୍ୟ କରି ଅମଳ ଆଦାୟ କରିବା ସମୟରେ ଅଦିନିଆ ମେଘ ହୋଇଥିବା ହେତୁ ବିଲରେ ପଡ଼ି ରହିଛି ଧାନ। ହେକ୍ଟର ହେକ୍ଟର ଜମିରେ ମାଡ଼ି ଯାଇଛି ପାଣି। ସମ୍ପୂର୍ଣ୍ଣ ରୂପେ ଚିନ୍ତାଗ୍ରସ୍ତରେ ଅଛନ୍ତି ଚାଷୀକୂଳ। ଗଞ୍ଜାମ କୁକୁଡ଼ାଖଣ୍ଡିରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।